ଯୁବତୀ ଚାଲାଣ ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ସ୍ୱାମୀ ସ୍ତ୍ରୀ। ପଶ୍ଚିମବଙ୍ଗରୁ ଯୁବତୀଙ୍କୁ ଆଣି ଭୁବନେଶ୍ୱରରେ ସେକ୍ସ କାରବାରରେ ଲଗାଉଥିବା ପଞ୍ଚାନନ ପାଢ଼ୀ ଓ ତାଙ୍କ ପତ୍ନୀ ପ୍ରତି ପାଢ଼ୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ପଞ୍ଚାନନଙ୍କୁ ଏକ ମାରୁତି କାର୍ ବି ଜବତ କରାଯାଇଛି। ଏଥିସହ ପଶ୍ଚିମବଙ୍ଗରୁ ଆଣି ସେକ୍ସ କାରବାରରେ ଲଗାଇଥିବା ଜଣେ ନାବାଳିକାକୁ ବି ଏସ୍ଟିଏଫ୍ ଉଦ୍ଧାର କରିଛି। ବୁଧବାର ଅପରାହ୍ନରେ ପଞ୍ଚାନନ ନିଜ କାରରେ ନାବାଳିକାକୁ ବସାଇ ଜଣେ ଗ୍ରାହକଙ୍କ ପାଖକୁ ଛାଡ଼ିବାକୁ ଯାଉଥିଲା। ଆଉ ସେ ସମୟରେ ପଞ୍ଚାନନକୁ ଗିରଫ କରିଥିଲା ଏସ୍ଟିଏଫ୍। ପଞ୍ଚାନନର ଏହି କାରବାର କଥା ପତ୍ନୀ ବି ପ୍ରତି ବି ବୁଝାସୁଝା କରୁଥିଲା। ଉଭୟକୁ ଗିରଫ କରିବା ପରେ ବୁଧବାର ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ପରେ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା ବାଂଲାଦେଶୀ ଦିଦି ଅଞ୍ଜଳିର ସହଯୋଗୀ ଥିଲା ପଞ୍ଚାନନ। ଅଞ୍ଜଳିର ନିର୍ଦ୍ଦେଶରେ ପଶ୍ଚିମବଙ୍ଗରୁ ଯୁବତୀଙ୍କୁ ଓଡ଼ିଶା ଆଣି ସେକ୍ସ କାରବାରରେ ନିୟୋଜିତ କରୁଥିଲା ସେ। ଅନ୍ୟପଟେ ଭୁବନେଶ୍ୱରର ଭଡ଼ା ଘରୁ ଉଦ୍ଧାର ହୋଇଥିବା ସମସ୍ତ ବାଂଲାଦେଶୀ ଯୁବତୀଙ୍କୁ ବୁଧବାର କୋର୍ଟରେ ହାଜର କରାଯାଇଥିଲା। ସମସ୍ତଙ୍କ ବୟାନ ନିଆଯାଇଥିଲା କୋର୍ଟରେ।
ଅଞ୍ଜଳି କାହିଁକି ତମ ନାଁ କହିଲା?
ଆପଣ ଶୁଣିଛନ୍ତି କି?
ହଁ, ଅଞ୍ଜଳି କହିଛି ବା।
ପ୍ରୁଫ୍ ଅଛି?
କାହିଁକି ଆରେଷ୍ଟ କଲା?
ପ୍ରୁଫ୍ ଅଛି? ପ୍ରୁଫ୍ ଅଛି?
ଅଞ୍ଜଳି କହୁଛି ନା।
ଆପଣଙ୍କ ପାଖରେ ରେକର୍ଡ଼ିଂ ଅଛି? ଅଛି?
ତମେ ଆପଣଙ୍କ ନାଁ କାହିଁକି ଉଠିଲା କୁହନ୍ତୁ?
କହିବେ, ଥାନା ବାଲା କହିବେ। ଆମ ଓକିଲ କହିବ।
ଆପଣ କଣ ଜାଣିଛନ୍ତି?
ଖୋଜି ବାହାର କରୁନାହାନ୍ତି, ଖୋଜି ବାହାର କରନ୍ତୁ।
ଯୁବତୀଙ୍କୁ ଗ୍ରାହକ ପାଖରେ ଡେଲିଭରି ବେଳେ ଆପଣଙ୍କୁ ଆରେଷ୍ଟ କରାଯାଇଛି?
ନାଇଁ।
ତାହେଲେ କଣ ପାଇଁ ଆରେଷ୍ଟ କରାଯାଇଛି?
ତାଙ୍କୁ ପଚାର।
ଝିଅ ଧରା ପଡ଼ିଥିଲେ, ସେଥିରେ ଗୋଟିଏ ଝିଅ ଆପଣଙ୍କର ଥିଲା?
ନାଇଁ ନାଇଁ।
ଝିଅ ଧରା
ନାଇଁ ନାଇଁ। ନାଇଁ ନାଇଁ ନାଇଁ।
ପକ୍କା ସତ କଥା କୁହ।
ପୁରା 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 ମିଛ, ପୁରା ମିଛ, ପୁରା ମିଛ।
ଏସ୍ଟିଏଫ୍ ଦ୍ୱାରା ଉଦ୍ଧାର ହୋଇଥିବା 6 ବାଂଲାଦେଶୀ ଯୁବତୀଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଆପଣ ଦେଖିପାରୁଛନ୍ତି, ଏ ଯେଉଁ ଯୁବତୀମାନଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଗଲା ପରେ ତାଙ୍କୁ ପୁଣି ଥରେ ସର୍ଟ ଷ୍ଟେ ହୋମ୍କୁ ପଠାଯାଇଛି। ଆଉ ଯାହା ରହିଛି କି ସୂଚନା, ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁ ଯୁବତୀମାନେ ଆସିଥିଲେ, ଉଦ୍ଧାର ହେଇଥିଲେ। ଆଉ ବଡ଼ କଥା ହେଲା, ଯେଉଁ ପଞ୍ଚାନନ ପାଢ଼ୀ ଏବଂ ତାଙ୍କ ପତ୍ନୀ ପ୍ରୀତି ପାଢ଼ୀଙ୍କୁ ମଧ୍ୟ ଆଜି ଗିରଫ କରାଯାଇଛି। ପଞ୍ଚାନନ ପାଢ଼ୀ ଏବଂ ପ୍ରୀତି ପାଢ଼ୀକୁ ଗିରଫ କଲା ପରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ପଞ୍ଚାନନ, କ'ଣ କହିବୁ? କ'ଣ କାହିଁକି ଆପଣଙ୍କୁ ଗିରଫ କରାଗଲା?
କହିବୁ, ଷ୍ଟେଟମେଣ୍ଟ ଦେବି।
ପଞ୍ଚାନନ, କ'ଣ ପାଇଁ ଆପଣଙ୍କୁ ଗିରଫ କରାଗଲା କୁହନ୍ତୁ। ଦେଖିପାରୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି ପଞ୍ଚାନନ ଏବଂ ତା ପତ୍ନୀ ପ୍ରୀତିଙ୍କୁ। ବର୍ତ୍ତମାନ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିବ। ଅନ୍ୟପଟେ ଯେଉଁ 6 ଯୁବତୀ, ବାଂଲାଦେଶ ଯୁବତୀ ଉଦ୍ଧାର ହେଇଥିଲେ, ସେମାନଙ୍କୁ ମଧ୍ୟ କୋର୍ଟରେ ତାଙ୍କୁ ଅଣାଯାଇଥିଲା, ଯେହେତୁ ସେମାନଙ୍କର ଷ୍ଟେଟମେଣ୍ଟ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।